ଶେଷ ଘଣ୍ଟି ବାଜିଲାଣି, ବାଜିଲାଣି, ବାଜିଲାଣି। ଶେଷ ଘଣ୍ଟି ବାଜିଲାଣି, ଶେଷ ଘଣ୍ଟି ବାଜିଲାଣି, ମହାକ୍ଲେଶ ପାଖେ ଆସିଲାଣି। ଜାଗ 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 ବନ୍ଧୁଗଣ ଜାଗ, ଜାଗି ଉଠ ଏହି କ୍ଷଣି। ଜାଗ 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 ବନ୍ଧୁଗଣ ଜାଗ, ଜାଗି ଉଠ ଏହି କ୍ଷଣି। ସତର୍କର ଶେଷ ବାଣୀ, ସତର୍କର ଶେଷ ବାଣୀ, ଚଉଦିଗେ ଏବେ ଶୁଭିଲାଣି। ଶୁଣ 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 ବନ୍ଧୁଗଣ ଶୁଣ, ମନ ଦେଇ ଯାଅ ଶୁଣି। ଶୁଣ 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 ବନ୍ଧୁଗଣ ଶୁଣ, ମନ ଦେଇ ଯାଅ ଶୁଣି। ଶେଷ ଘଣ୍ଟି ବାଜିଲାଣି। ଶୋଇବ କେତେ ନିଦ୍ରିତ ହୋଇ, କ୍ଷଣିକ ହେଲେ ସମୟ ନାହିଁ। ବିଳମ୍ବ ଆଉ ନ କର କେହି, ଜାଗ୍ରତ ହୁଅ ମନ ଫେରାଇ। ହୋ ଶୋଇବ କେତେ ନିଦ୍ରିତ ହୋଇ, କ୍ଷଣିକ ହେଲେ ସମୟ ନାହିଁ। ବିଳମ୍ବ ଆଉ ନ କର କେହି, ଜାଗ୍ରତ ହୁଅ ମନ ଫେରାଇ। ଭୂମିକମ୍ପ ଘଟିଲାଣି, ଘଟିଲାଣି, ଘଟିଲାଣି। ଭୂମିକମ୍ପ ଘଟିଲାଣି, ଭୂମିକମ୍ପ ଘଟିଲାଣି, ମହାଯୁଦ୍ଧ ଆରମ୍ଭ ହେଲାଣି। ଉଠ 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 ବନ୍ଧୁଗଣ ଉଠ, ଚେଇଁ ଉଠ ଏହି କ୍ଷଣି। ଉଠ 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 ବନ୍ଧୁଗଣ ଉଠ, ଚେଇଁ ଉଠ ଏହି କ୍ଷଣି। ଶେଷ ଘଣ୍ଟି ବାଜିଲାଣି।
Welcome back to volume 2. ବିଜୟୀ ଜୀବନର ମୂଳ ମନ୍ତ୍ର ପ୍ରସଙ୍ଗରେ ଆଜି ଆମେମାନେ ଦ୍ୱିତୀୟ ଭଲ୍ୟୁମ୍ରେ ଆମେ ଶୁଣିବା। ପ୍ରଥମ ଭଲ୍ୟୁମ୍ରେ ଆମେ ଶୁଣିଲେ ଜୀବନର ଯୁଦ୍ଧରେ ଜିତିବା ହାରିବା ଆମେମାନେ ପରମେଶ୍ୱର ଆଜ୍ଞା ପାଳନ କରିବା ନ କରିବା ଉପରେ ନିର୍ଭର କରେ। ଅର୍ଥାତ ଆଜି ଆମର ସଫଳର ମୂଳ ମନ୍ତ୍ର ହେଲା ଆଜ୍ଞା ପାଳନେ ଆଶୀର୍ବାଦ ପ୍ରାପ୍ତ ଏବଂ ନ ପାଳନେ ଅଭିଶପ୍ତ। ଆମେ ପ୍ରଥମ ଭଲ୍ୟୁମ୍ରେ ଆମେ ଶୁଣିଲେ ଯେ ଆଜ୍ଞା ପାଳନ କରିବା ଦ୍ୱାରା କିଭଳି ଭାବରେ ଆମେ ଆଶ୍ଚର୍ଯ୍ୟ ଭାବରେ ସମସ୍ତ ଆଶୀର୍ବାଦ ପାଇଥାଉ ଏବଂ ବିଜୟୀ ଜୀବନ ଯାପନ କରିଥାଉ।
ସେ ସକଳ ଆମେ ନୂତନ ପୁରାତନ ବାଇବେଲରୁ ଆମେ ବିଭିନ୍ନ ଦୃଷ୍ଟାନ୍ତ ଦେଖି ଆମେମାନେ ଆଲୋଚନା କରିସାରିଛେ। ଏଇ ଭଲ୍ୟୁମ୍ 2ରେ ଆମେ ଦେଖିବା ଯେ ଆଜ୍ଞା ନ ପାଳନ କଲେ ବା ଆଜ୍ଞା ନ ପାଳନେ କ'ଣ କ'ଣ ଅଭିଶାପ ହେଇ ଆସିଥାଏ ଏବଂ କିଭଳି ଆମେ ଜୀବନ ଯୁଦ୍ଧରେ ହାରି ଯାଇଥାଉ, ବିଫଳ ହେଇଥାଉ ଏବଂ ହାରିବା ଦ୍ୱାରା ଆମର ଅନ୍ତିମ ଦିବସରେ ଜଗତର ଶେଷ ସମୟରେ ହେବାକୁ ଥିବା ନୂଆ ସ୍ୱର୍ଗରେ ଆମେ ପ୍ରବେଶ କେବେ ମଧ୍ୟ କରିପାରିବେ ନାହିଁ। କାରଣ ପ୍ରଭୁ ଯୀଶୁ ମାଥିଉ ସୁସମାଚାର 7:21ରେ କହିଲେ, ଯେଉଁମାନେ କେବଳ ପ୍ରଭୁ ପ୍ରଭୁ କହନ୍ତି ସେମାନେ ନୁହନ୍ତି, ବରଂ ଯେଉଁମାନେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରନ୍ତି ସେମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ତେବେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା କ'ଣ? ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ହେଲା ମାଥିଉ ସୁସମାଚାର 22 ଅଧ୍ୟାୟ 37 ପଦ ଲେଖାଯାଇଛି ଯେ ତୁମେ ସର୍ବାନ୍ତକରଣରେ with your whole heart, with your whole mind, with your whole body, with all strength ତୁମେ ଈଶ୍ୱରଙ୍କର ଆଜ୍ଞା ପାଳନ କର, ତାଙ୍କୁ ପ୍ରେମ କର। ଏବଂ ପ୍ରଥମ ଯୋହନ 5:3 ପଦ ଲେଖା ହେଇଛି, ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ହେଲା ତାଙ୍କର ଆଜ୍ଞା ପାଳନ କରିବା। ଯଦି ଆମେ ଆଜ୍ଞା ପାଳନ ନ କରି ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି କହିଲେ, ତାହେଲେ ଆମେ ମିଥ୍ୟାବାଦୀ ହେବେ, ତେବେ ମିଥ୍ୟାବାଦୀ ହେବା। ତେବେ ଆସନ୍ତୁ ଆଜି ଆମେ ବର୍ତ୍ତମାନ ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ପୁରାତନ ବାଇବେଲରୁ ଏବଂ ନୂତନ ବାଇବେଲରୁ ଆମେ ଦେଖିବା ଆଜ୍ଞା ନ ପାଳନ କରିବା ଦ୍ୱାରା ମଣିଷ କିଭଳି ଭାବରେ ଅଭିଶପ୍ତ ହେଇଥାଏ, ସେ ବିଷୟ ଆପଣମାନଙ୍କୁ ଦୃଷ୍ଟାନ୍ତ ସହିତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆଲୋଚନା ସମୀକ୍ଷା କରିବି। ପ୍ରଥମ ଦେଖନ୍ତୁ ଆପଣ, ଆମେ ଯେତେବେଳେ ଦେଖୁଛୁ ଆଦି ପୁସ୍ତକ 19 ଅଧ୍ୟାୟ 26 ପଦରେ ପରମେଶ୍ୱର ଜଗତର ପାପର ଅଧିକ ହେବାରୁ ସଦମ ଏବଂ ଗମରାକୁ ସେ ସ୍ୱର୍ଗରୁ ଅଗ୍ନି ବର୍ଷଣ କରି ଦଗ୍ଧ କଲେ ଏବଂ ପରମେଶ୍ୱର ଲୋଟ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଦୁଇଟି ଝିଅକୁ ଦୟାକରି ସେମାନେ ଧାର୍ମିକ ଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଦୂତମାନଙ୍କୁ ପ୍ରେରଣ କଲେ। ଏବଂ ଦୂତମାନେ ଲୋଟକୁ ଏବଂ ତାଙ୍କ ଝିଅ ତାଙ୍କର ଧର୍ମପତ୍ନୀ କହିଲେ, ତୁମେ ଏ ସହର ଛାଡ଼ି ଶୀଘ୍ର ପଳାୟନ କର, ସେ ନିକଟସ୍ଥ ସହରକୁ ଯାଅ ବା ଜଙ୍ଗଲକୁ ଯାଅ ଏବଂ ବାଟରେ ଫେରି ପଛକୁ ବୁଲି ଦେଖିବ ନାହିଁ କିମ୍ବା ତୁମେ କେଉଁଠି ବାଟରେ କେଉଁଠି ଅଟକି ରହିବ ନାହିଁ। କିନ୍ତୁ ଯିବା ସମୟରେ ଲୋଟଙ୍କର ଧର୍ମପତ୍ନୀ ପଛକୁ ବୁଲି ପଡ଼ି ଅନାନ୍ତେ ସାଙ୍ଗେ ସାଙ୍ଗେ ସେ ଅଭିଶପ୍ତ ହେଇ ଲବଣ ସ୍ତମ୍ଭରେ ପରିଣତ ହେଇଗଲା, ଲୁଣ ହେଇଗଲା, ତାର ଜୀବନ ଶେଷ ହେଇଗଲା। ଏବଂ ଆଜ୍ଞା ଲଙ୍ଘନ, ସାମାନ୍ୟ ଆଜ୍ଞା ଲଙ୍ଘନ ଦ୍ୱାରା ଅଭିଶପ୍ତ ହେଇଗଲା ଏବଂ ଲବଣ ସ୍ତମ୍ଭରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇପାରିଲା। ଠିକ୍ ସେହିପରି ଆମେ ଦେଖୁଛୁ ଯୋନା ପୁସ୍ତକ 1 ଅଧ୍ୟାୟ 2ରୁ 17 ପଦ ଆମେ ଦେଖୁଛୁ ଯୋନା ଭାବବାଦୀ। ଯୋନା ଭାବବାଦୀକୁ ପରମେଶ୍ୱର କହିଲେ, ତୁମେ ଯାଅ ନିନିବେ ଏକ ବଡ଼ ସହର, ସେ ସହରକୁ ଯାଇ ତୁମେ ପ୍ରଚାର କର, ଯାଅ ଏବଂ ସେମାନେ ଯା ଯଦି ମନ ପରିବର୍ତ୍ତନ କରିବେ ତାହେଲେ ସେମାନେ ଉଦ୍ଧାର ପାଇବେ। ଏବଂ ପରମେଶ୍ୱର ଯୋନାକୁ ପ୍ରେରଣ କଲେ। ଯୋନା ହଁ କହିଲେ, ମୁଁ ଯିବି କହିଲେ, କିନ୍ତୁ ପରେ ସେ ନ ଯାଇକି ଲୁଚି ଯାଇକି ଫେରିଗଲେ, ରହିଗଲେ ଏବଂ ଲୁଚି ଗୁପ୍ତରେ ତାର୍ସୁସକୁ ଯିବା ପାଇଁ ଆଉ ଗୋଟେ ଜାହାଜରେ ଚଢ଼ିଲେ, ବିପରୀତ ଦିଗକୁ ଯାଉଥିଲେ। କିନ୍ତୁ ଯେହେତୁ ଆଜ୍ଞା ଲଙ୍ଘନ କରି ତାର୍ସୁସକୁ ଲୁଚିକି ଯୋନା ଯାଉଥିଲେ, ସେ ଜାହାଜ ଅଭିଶପ୍ତ ହେଲା ଆଉ ଜାହାଜ ଚାଲିଲେ ନାହିଁ। ମଝି ସମୁଦ୍ରରେ ଜାହାଜ ଅଟକି ଗଲା ଏବଂ ସେମାନେ ତାକୁ ସେମାନେ ଲୋଟ ପକେଇ ସେମାନେ ତାକୁ ବାହାର କରି ଫିଙ୍ଗିଦେଲେ। ସେମାନେ ଲଟେରୀ ପକେଇଲେ, କାହା ପାପ ଯୋଗୁଁ ଜାହାଜଟି ରହିଯାଇଛି, ଅଟକି ଯାଇଛି। ସେମାନେ ଜାଣିପାରିଲେ ଯୋନାଙ୍କର ଅପରାଧ ପାଇଁ ରହିଯାଇଛି ଏବଂ ଯୋନାକୁ ସେମାନେ ସମୁଦ୍ର ମଧ୍ୟକୁ ପକେଇଦେଲେ। ଏବଂ ଯେଉଁ ମାଛଟି ତାକୁ ଗିଳିଲା ସେ ମାଛ ମଧ୍ୟ ଅଭିଶପ୍ତ ହେଲା, ମାଛର ପେଟ ମଧ୍ୟ ଅଭିଶପ୍ତ ହେଲା, ମାଛ ମଧ୍ୟ ତାକୁ ଡାଇଜେସନ୍ କରିପାରିଲା ନାହିଁ। 3 ଦିନ କାଳ ମାଛ ପେଟରେ ରହି ଛଟପଟ ହେଇ ଅନୁତାପ କଲେ। ଏବଂ ପ୍ରାୟ କେତେ 3 ଦିନ ପରେ ଆମେ ଦେଖୁଛୁ ଯୋନା ପୁସ୍ତକ 2 ଅଧ୍ୟାୟ 10ରେ ସେ ନିନିବେ ସହରର ସମୁଦ୍ର କୂଳରେ ଯୋନାକୁ ମାଛଟି ବାନ୍ତି କରିଦେଲା। ଆଜ୍ଞା ଲଙ୍ଘନ କରିବାରୁ ଯୋନା ଅଭିଶପ୍ତ ହେଲା, ସେ ଜାହାଜ ଅଭିଶପ୍ତ ହେଲା, ସେ ମାଛି ଅଭିଶପ୍ତ ହେଲା, ସେ ମାଛର ପାଟି ପେଟ ମଧ୍ୟ ଅଭିଶପ୍ତ ହେଲା, ତାକୁ ଡାଇଜେସନ୍ ମଧ୍ୟ କରିପାରିଲାନି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆଜ୍ଞା ଲଙ୍ଘନଟା ଅତି ସହଜ କଥା ନୁହେଁ, ବହୁତ ମାରାତ୍ମକ ବିଷୟ। ଈଶ୍ୱରଙ୍କର ଆଜ୍ଞା ସହ ଆମେ କେବେ ମଧ୍ୟ ଖେଳିବା ନାହିଁ। କାରଣ ପରମେଶ୍ୱର କହନ୍ତି ଯେ ମାଥିଉ ସୁସମାଚାର 24 ଅଧ୍ୟାୟ 35 କୁହାଯାଉଛି, ଏ ଆକାଶ ପୃଥିବୀ ଲୋପ ପାଇ ଯାଇପାରେ, କିନ୍ତୁ ମୋର ବାକ୍ୟ ବା ମୋର ଆଜ୍ଞା କେବେ ମଧ୍ୟ ଲୋପ ପାଇବ ନାହିଁ। ପରମେଶ୍ୱର ଆଜ୍ଞା ଲଙ୍ଘନ କଲେ ବହୁତ ବଡ଼ ବଡ଼ ଅଭିଶାପ ଆସିବ ଏବଂ ଧ୍ୱଂସ ହେବ। ପ୍ରଥମରେ ଆମେ ଦେଖୁଛୁ ଆଦି ପୁସ୍ତକ 3 ଅଧ୍ୟାୟରେ ଦେଖୁଛୁ, 3 ଅଧ୍ୟାୟ 6 ଏବଂ 17 ପଦ ଦେଖୁଛୁ, ଆଦାମ ଏବାକୁ ପରମେଶ୍ୱର କହିଲେ ଏ ଉଦ୍ୟାନର ଫଳ ସବୁ ଖାଇପାରିବ, କିନ୍ତୁ ମଝିରେ ଜୀବନଦାୟକ ଯେଉଁ ଫଳ ଅଛି ସେ ଫଳକୁ ତୁମେ ଖାଇବ ନାହିଁ। କିନ୍ତୁ ଏବା ନାରୀ ସର୍ପର ପ୍ରଲୋଭନରେ ପଡ଼ି ସେମାନେ ଯେତେବେଳେ ମନା ଫଳ ଖାଇବା କ୍ଷଣି ଆମେ ଦେଖିବାକୁ ପାଉଛୁ ଯେ ସେ ସେ ସର୍ପଟି ଅଭିଶପ୍ତ ହେଲା, ନାରୀଟି ଅଭିଶପ୍ତ ହେଲା, ନାରୀର ପ୍ରସବ ବେଦନା ପ୍ରବଳ ହେଲା, ଅଭିଶପ୍ତ ହେଲା ଏବଂ ଏ ମାଟି ମଧ୍ୟ, ଜଗତ ମଧ୍ୟ, ପୃଥିବୀ ମଧ୍ୟ ଅଭିଶପ୍ତ ହେଲା ଏବଂ ମଣିଷ ମଧ୍ୟ ଅଭିଶପ୍ତ ହେଲା ଏବଂ ତାଙ୍କର ଆଜ୍ଞା ଲଙ୍ଘନ ଦ୍ୱାରା ସାରା ମାନବ ଜାତି ପ୍ରତି ଏବଂ ସମଗ୍ର ପୃଥିବୀ ପାଇଁ ଅଭିଶାପ ଆସିଲା।
ଆଜ୍ଞା ଲଙ୍ଘନ ଦ୍ୱାରା ବା ଆଜ୍ଞା ନ ପାଳନ କରିବା ଦ୍ୱାରା କି ପ୍ରକାର ଭାବରେ ଆମମାନଙ୍କ ଜୀବନକୁ ଅଭିଶାପ ଆସିଥାଏ, ସେଇ ବିଷୟ ଯଦି ଆମେ ନିୟମାବୃତ୍ତି ବା ଦ୍ୱିତୀୟ ବିବରଣୀର 28 ଅଧ୍ୟାୟ 15 ପଦ ଏବଂ 45 46 ପଦ ପଢ଼ିବା, ତେବେ ଆମେ ଅଧିକ ସ୍ପଷ୍ଟ ଭାବରେ ଜାଣିବା ଯେ ଆଜ୍ଞା ଲଙ୍ଘନ ଦ୍ୱାରା ବା ଆଜ୍ଞା ନ ପାଳନରେ ସମସ୍ତ ଅଭିଶାପ ଆମ ଜୀବନକୁ ଆସିଥାଏ। ଆପଣମାନଙ୍କର ବାଇବେଲ ଯଦି ଅଛି, ଆପଣମାନେ ଖୋଲନ୍ତୁ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 15 ପଦ, 45 ଏବଂ 46 ପଦ। ପାଠଟି ଏ ପ୍ରକାର ଲେଖା ଅଛି, ଆପଣ ବାଇବେଲ ଖୋଲି ଦେଖନ୍ତୁ। କିନ୍ତୁ ପ୍ରଭୁ ତୁମ ଈଶ୍ୱରଙ୍କର ବଚନର ଅନୁଗତ ନ ହୋଇ ଆଜି ମୋ ପ୍ରଦତ୍ତ ତାହାଙ୍କର ଆଜ୍ଞା ତଥା ନିୟମାବଳୀକୁ କାର୍ଯ୍ୟରେ ପରିଣତ ନ କଲେ ଏ ସମସ୍ତ ଅଭିଶାପ ତୁମ ଉପରେ ନିପତିତ ହେବ। ଏବଂ 45 ପଦରେ ଏହି ପ୍ରକାର ଲେଖାଯାଇଛି, ତୁମେ ବିନଷ୍ଟ ହେବା ପର୍ଯ୍ୟନ୍ତ ଏ ସମସ୍ତ ଅଭିଶାପ ତୁମ ଉପରେ ଆସିବ, ତୁମର ପଶ୍ଚାତଗମନ କରିବ ଓ ପରିଶେଷରେ ତୁମକୁ ଆୟତ୍ତାଧୀନ କରିବ। କାରଣ ତୁମେ ପ୍ରଭୁ ତୁମ ଈଶ୍ୱରଙ୍କର ବଚନ ପ୍ରତି କର୍ଣ୍ଣପାତ କଲ ନାହିଁ କିମ୍ବା ତାହାଙ୍କ ଦ୍ୱାରା ପ୍ରଦତ୍ତ ଆଜ୍ଞା ତଥା ନିୟମାବଳୀକୁ କାର୍ଯ୍ୟକାରୀ କଲ ନାହିଁ। ଏ ସମସ୍ତ ଅଭିଶାପ ତୁମ ତଥା ତୁମ ସନ୍ତାନ ବର୍ଗଙ୍କ ଉଦ୍ଦେଶ୍ୟରେ ଚିରକାଳ ବ୍ୟାପୀ ଏଇ ନିଦର୍ଶନ ତଥା ଅଦ୍ଭୁତ କର୍ମ ସଦୃଶ ରହିବ। ଏଥିରୁ ଆମେ ସ୍ପଷ୍ଟ କଲି ଜାଣିଲୁ ଯେ ଆଜ୍ଞା ନ ପାଳନ କରିବା ଦ୍ୱାରା ଆମ ଜୀବନ ପ୍ରତି, ଆମ ବଂଶ ପ୍ରତି, ଆମ ପରିବାର ପ୍ରତି ଈଶ୍ୱରଙ୍କର ଅଭିଶାପ ଆସିଥାଏ। ତେଣୁ ଆମେମାନେ ଯଥାସାଧ୍ୟ ଆଜ୍ଞା ପାଳନ ଭିତ୍ତିକ ବା ଆଜ୍ଞା ଭିତ୍ତିକ ବାକ୍ୟ ଭିତ୍ତିକ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା।
ତେଣୁ ସ୍ନେହର ଭାଇ ଭଉଣୀମାନେ, ଆଜ୍ଞା ଲଙ୍ଘନ କରିବାଟା ବହୁତ ମାରାତ୍ମକ ବିଷୟ। ଯଦି ଆମେ ଆଜ୍ଞା ପାଳନ କରିବା, ସବୁ ଆଶୀର୍ବାଦ ପାଇବା, ବିଜୟୀ ହେବା। କିନ୍ତୁ ଆଜ୍ଞା ଲଙ୍ଘନ କଲେ ବା ଆଜ୍ଞା ନ ପାଳନ କଲେ ସବୁ ପ୍ରକାର ଅଭିଶାପ ଆମ ଜୀବନକୁ ଆସିଥାଏ। ଠିକ୍ ସେଇଭଳି ଆମେ ଦେଖିବାକୁ ପାଉଛୁ ଯେ ଆପଣମାନେ ଦେଖୁଥିବେ, ଆମ ପ୍ରଥମ ସାମୁଏଲ 15 ଅଧ୍ୟାୟ 3ରୁ 26 ପଦରେ ଆମେ ଦେଖୁଛୁ ପ୍ରଥମ ସାମୁଏଲ ଯେ ପ୍ରଥମ ରାଜା, ଇସ୍ରାଏଲର ପ୍ରଥମ ରାଜା ହେଲା ସାଉଲ। ସାଉଲ ରାଜାକୁ ପରମେଶ୍ୱର କହିଲେ, ତୁମେ ଯାଅ। ସାଉଲକୁ କହିଲେ ଯେ ତୁମେ ଯାଇ ଆଜ୍ଞା ପାଳନ କର ଏବଂ ଆମେଲେକକୁ ଯାଇକି ତୁମେ ଯୁଦ୍ଧ କରିବ। ଆମେଲେକର ମଣିଷ, ପଶୁ, ପକ୍ଷୀ, ଗୋରୁ, ପଲ, ମେଣ୍ଢା ସବୁ ସମସ୍ତଙ୍କୁ ନିଃଶେଷରେ ପୁରା ଧ୍ୱଂସ କରିବ, ହତ୍ୟା କରିବ କହିଲେ। କିନ୍ତୁ ସାଉଲ ରାଜା ସେ ସମସ୍ତ ଜୀବଜନ୍ତୁକୁ ନିଃଶେଷ କରିବା ପାଇଁ ଅମଙ୍ଗ ହେଲେ, ମଣିଷମାନଙ୍କୁ ହତ୍ୟା କଲେ, ସମସ୍ତଙ୍କୁ ହତ୍ୟା କରି ମାରି ଯୁଦ୍ଧରେ ପରାସ୍ତ କଲେ। କିନ୍ତୁ ସେ ମୋଟା ମୋଟା ବଳଦ, ମୋଟା ମୋଟା ମେଣ୍ଢା, ମୋଟା ମୋଟା ପଶୁ ପଲକୁ ଆଣି ସିଏ ଆଣିବା ପାଇଁ ସେ ଲୋଭ କରି ଆଣିଲେ ଏବଂ ପରମେଶ୍ୱର କ୍ରୋଧ ହେଲେ, ଦୁଃଖ କଲେ ଏବଂ କହିଲେ, ମୁଁ ଏ ସାଉଲକୁ କାହିଁକି ମୁଁ ରାଜା କଲି ବୋଲି ସେ ପରମେଶ୍ୱର ଅନୁତପ୍ତ ହେଲେ। ଏବଂ ସେତିକି ଭୁଲ ହେଲା ଯେ ସେ ସମସ୍ତଙ୍କୁ ନିଃଶେଷ କରି ହତ୍ୟା କରିବା କଥା ଥିଲା, ବିନାଶ କରିବା କଥା ଥିଲା, କିନ୍ତୁ ନିଃଶେଷ ଭାବରେ ସମସ୍ତଙ୍କୁ ସେ ବିନାଶ କରିବା ପାଇଁ ଅମଙ୍ଗ ହେଲେ ଏବଂ ମୋଟା ମୋଟା ବାଛୁରୀ, ମୋଟା ମୋଟା ଗାଈ, ମୋଟା ମୋଟା ବଳଦ ଏବଂ ମେଣ୍ଢା ଆଣିଲେ ଏବଂ ସେ ପରମେଶ୍ୱର ତାକୁ କହିଲେ, କ୍ରୋଧ କଲେ ଏବଂ ସେତିକିରେ ତାଙ୍କୁ ପରମେଶ୍ୱର ତାଙ୍କୁ ରିଜେକ୍ଟ କରା, ଅଗ୍ରାହ୍ୟ କଲେ ଏବଂ ତାଙ୍କ ରାଜପଦ ମଧ୍ୟ ସେ ହରେଇଗଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆଜ୍ଞା ଲଙ୍ଘନ କରିବା ଦ୍ୱାରା ଆମ ଜୀବନରେ ବହୁତ ବଡ଼ ମାରାତ୍ମକ ଜିନିଷ ଆସିଥାଏ। ତେଣୁ ସେଥିପାଇଁ ଆମେ ଆଜ୍ଞା ପାଳନ ପ୍ରତି ସତର୍କ ହେବାକୁ ବାଧ୍ୟ ହେବା। ଯଦି ନ ହେବ, ଆମ ଜୀବନ ମଧ୍ୟ ଅଭିଶପ୍ତ ହେବ ଏବଂ ଆମ ଜୀବନ ଯୁଦ୍ଧରେ ଆମେ କେବେ ବିଜୟ ହୋଇପାରିବା ନାହିଁ। ଅଭିଶାପ ଜୀବନଯାପନ କରି ଦୁଃଖରେ କାଳାତିପାତ କରିବା। ଆପଣମାନେ ଭାବୁଥିବେ ଯେ ଏଇ ଯେଉଁ ଅଭିଶାପଟା ହେଲା କେବଳ ହୁଏତ କହିଲେ ପୁରାତନ ବାଇବେଲର ଦୃଷ୍ଟାନ୍ତ ଆଜ୍ଞା କହୁଛନ୍ତି, ପୁରାତନ ବାଇବେଲରେ ପରମେଶ୍ୱର ଦଣ୍ଡ ଦେଉଥିଲେ, କିନ୍ତୁ ଯୀଶୁଙ୍କର ଆଗମନ ହେଲା ପରେ ଯୀଶୁ ଆମମାନଙ୍କୁ ଅଭିଶାପ ଦେବେନି ବୋଲି ଭାବୁଥିବେ। କିନ୍ତୁ ଆସନ୍ତୁ ଆମେ ନୂତନ ବାଇବେଲରେ ମଧ୍ୟ ଗୋଟିଏ ଦୁଇଟା ଦୃଷ୍ଟାନ୍ତ ଦେଖିବା, ଯେଉଁ ସ୍ଥାନରେ ନୂତନ ବାଇବେଲରେ ମଧ୍ୟ ଯେଉଁମାନେ ଆଜ୍ଞା ଲଙ୍ଘନ କରିଛନ୍ତି ସେମାନେ ମଧ୍ୟ ଅଭିଶପ୍ତ ହୋଇଛନ୍ତି, ସେମାନେ ମଧ୍ୟ ମୃତ୍ୟୁଦଣ୍ଡ ପାଇଛନ୍ତି। ଉଦାହରଣ ସ୍ୱରୂପ ଦେଖନ୍ତୁ ଆପଣ ପ୍ରେରିତ ପୁସ୍ତକ 5 ଅଧ୍ୟାୟ 5 ଏବଂ 10। ଆନାନିଆସ ଏବଂ ସଫିରାକୁ ସଫାରିଆ କ'ଣ କଲେ? ସେମାନେ ନିଜ ନିଜର ପୈତୃକ ସମ୍ପତ୍ତି ବିକ୍ରି କରି ସେମାନେ ଶିଷ୍ୟମାନଙ୍କର ପାଦରେ ସେମାନେ ସେ ସମ୍ପତ୍ତି ସମର୍ପଣ କରୁଥିଲେ। କିନ୍ତୁ ଆନାନିଆସ ଏବଂ ସଫିରା କ'ଣ କଲେ? ତାଙ୍କର ଗୋଟିଏ ଜମି ବିକ୍ରି କଲେ ଏବଂ ଜମି ବିକ୍ରି ଯେତିକି ଯାହା ପଇସା ପାଇଲେ, ସେମାନେ ଅଧା ତାଙ୍କ ପକେଟରେ ରଖିଲେ, ଆଉ ଅଧା ନେଇ ପିତରଙ୍କ ଚରଣ ତଳେ ସମର୍ପଣ କଲେ। ପିତର ପଚାରିଲେ, କ'ଣ ସତ କଥା କୁହ, ସେ ଜମିଟି କ'ଣ ଏତିକି ପଇସାରେ ବିକ୍ରି ହେଲା ନା ଆଉ ବେଶୀ ଅଧିକ ହେଲା? ସେତେବେଳକୁ ସେ ଆନାନିଆସ କହିଲେ, ହଁ, ଆମେ ସେତିକି ଟଙ୍କାରେ ବିକ୍ରି ହେଉ। ସେତିକି ସେ ଈଶ୍ୱରଙ୍କ ଆଗରେ ଈଶ୍ୱର ପବିତ୍ର ଆତ୍ମାଙ୍କ ମିଥ୍ୟା କଥା କହୁ କହୁ ଆଜ୍ଞା ଲଙ୍ଘନ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ସେ ତଳେ ପଡ଼ିଗଲେ ଏବଂ ମୃତ୍ୟୁବରଣ କଲେ, ସ୍ପଟରେ ମରିଗଲେ। ଏବଂ ତାଙ୍କୁ ନେଇ ତାଙ୍କ ଶିଷ୍ୟମାନେ ତାଙ୍କୁ ସମାଧି ଦେବାକୁ ଯାଇ ଆସିଲେ। ତାର କିଛି ସମୟ ପରେ ସଫିରା ଆସିଲା, ତାଙ୍କର ଧର୍ମପତ୍ନୀ ଆସିଲା। ସଫିରାକୁ ମଧ୍ୟ ପଚରାଗଲା, ସଫିରା, ସତ କଥା କୁହ, ତୁମେ ଯେଉଁ ଜମିଟି ତୁମେ ପରମେଶ୍ୱରଙ୍କୁ ସମର୍ପଣ କରିଥିଲ, ତାହା କ'ଣ ଏତିକି ଟଙ୍କାରେ ବିକ୍ରି କରାଯାଇଥିଲା କି? ସେମାନେ କହିଲେ, ହଁ, ଏତିକି ଟଙ୍କାରେ ବିକ୍ରି କରାଯାଇଥିଲା। ପିତର ସାଙ୍ଗେ ସାଙ୍ଗେ କହିଲେ, ତୁମର ସ୍ୱାମୀକୁ ଯେଉଁମାନେ କବର ଦେଇ ଆସୁଛନ୍ତି, ସେମାନଙ୍କର ପାଦର ଧ୍ୱନି ମୁଁ ଶୁଣିପାରୁଛି। ସେତିକି ଶୁଣିବା କ୍ଷଣି ସେ ସଫିରା, ତାଙ୍କ ବୁଢ଼ୀଟି ମଧ୍ୟ ସାଙ୍ଗେ ସାଙ୍ଗେ ସେ ସ୍ପଟରେ ପଡ଼ିଗଲେ ଏବଂ ମରିଗଲେ, ମୃତ୍ୟୁବରଣ କଲେ। ଅର୍ଥାତ ମିଛ କହିବା ଦ୍ୱାରା, ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ଦ୍ୱାରା ସ୍ପଟ ଡେଥ୍ ବା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ମୃତ୍ୟୁଦଣ୍ଡ ମଧ୍ୟ ଆମ ଜୀବନକୁ ଆସିବାର ଦୃଷ୍ଟାନ୍ତ ଆମେ ନୂତନ ବାଇବେଲରେ ଏବେ ଆମେ ଶୁଣିଲୁ। ଠିକ୍ ସେଇଭଳି ପ୍ରେରିତ ପୁସ୍ତକ 12 ଅଧ୍ୟାୟ 23 ପଦରେ ଆଉ ଗୋଟେ ବଡ଼ ଦୃଷ୍ଟାନ୍ତ ଦେଖୁଛୁ। ହେରୋଦ ରାଜା ତାଙ୍କର ସିଂହାସନରେ ଉପବେଶନ ହେଲେ ଏବଂ ତାଙ୍କ ପ୍ରଜାମାନଙ୍କୁ ଭାଷଣ ଦେଉଥିଲେ। ଏବଂ ସେ ଭାଷଣ ଦେବା ସମୟରେ କିଛି ପ୍ରଜାମାନେ ସେ ରାଜାକୁ ପ୍ରଶଂସା କଲେ, ଏ ତ ସାଧାରଣ ମଣିଷର ଭାଷଣ ନୁହେଁ, ଏ ତ ସ୍ୱର୍ଗର ଦୂତର ଭାଷଣ ଭଳି ହେଉଛି। ଏବଂ ରାଜାଙ୍କୁ ପ୍ରଶଂସା କରିବା ଅର୍ଥ ସେ ବି ଫୁଲିଗଲେ ହେରୋଦ। ଏବଂ ସେଇ କ୍ଷଣି ସେ କହିବା କଥା ଥିଲା ଯେ ମୁଁ ସ୍ୱର୍ଗର ଦୂତ ନୁହଁ ବା ଦୂତ ସମର ସମକକ୍ଷ ନୁହେଁ, ସବୁ ଗୌରବ ପ୍ରଶଂସା ଈଶ୍ୱରଙ୍କର, ଏ ଭାଷଣଟା ମୁଁ ନିଜେ ଦେଇନାହିଁ, ଈଶ୍ୱରଙ୍କର ଅନୁଗ୍ରହ ମୁଁ ଭାଷଣ ଦେଲି କହିପାରିଥାନ୍ତେ। ଯେହେତୁ ହେରୋଦ ରାଜା ପରମେଶ୍ୱରଙ୍କ ଗୌରବ ଦେଲେ ନାହିଁ, ଈଶ୍ୱରଙ୍କ ଗୌରବ ଚୋରି କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ସେ ରାଜା ହେରୋଦ ସିଂହାସନରେ ବସିବା ସମୟରେ ସ୍ୱର୍ଗରୁ ଗୋଟିଏ ଦୂତ ଆସି ତାଙ୍କ ଖଡ଼ଗରେ ଆଘାତ କଲେ ଏବଂ ସେ ଆଘାତ ଦ୍ୱାରା ସେ ତାଙ୍କ ଦେହ କ୍ଷତ ହେଲା ଏବଂ ପୋକ ମାଛି ଭଳି ହେରୋଦ ରାଜା ମୃତ୍ୟୁବରଣ କଲେ। ରାଜ ପଦବୀ ଗଲା, ତାଙ୍କର ସବୁ ପଦବୀ ଗଲା, ତାଙ୍କର ଜୀବନ ମଧ୍ୟ ଚାଲିଗଲା। ଠିକ୍ ସେଇଭଳି ସ୍ନେହର ଭାଇ ଭଉଣୀମାନେ, ଆମେମାନେ ମଧ୍ୟ ଆଜ୍ଞା ଲଙ୍ଘନ କରିବା ଦ୍ୱାରା ସବୁ ଆମମାନଙ୍କର ପାପ ହେବ। କାରଣ ରୋମୀୟ 2 ଅଧ୍ୟାୟ 13 ପଦରେ ଲେଖାଯାଇଛି ଯେ ଶ୍ରୋତାମାନେ ଧାର୍ମିକ ପରିଗଣିତ ହେବେ ନାହିଁ, କିନ୍ତୁ ଆଜ୍ଞା ପାଳନକାରୀମାନେ ଧାର୍ମିକ ପରିଗଣିତ ହେବେ। ଆମେ ଖାଲି ବାଇବେଲ ଶୁଣିବା, ବାଇବେଲ ପଢ଼ିବା, ବାଇବେଲ ଶୁଣିବାଟା ଭଲ କଥା, କିନ୍ତୁ ଆମେ ବାଇବେଲ ପଢ଼ିବା, ବାଇବେଲ ଶୁଣିବା ପରେ ଯଦି ଆମେ ସେ ବାକ୍ୟକୁ ଯଦି ଆମ ଦୈନନ୍ଦିନ ଜୀବନରେ ଏମିତି କାର୍ଯ୍ୟକାରୀ କରିବା ନାହିଁ, ଆଜ୍ଞା ପାଳନ ନ କରି କଲେ, ତାହେଲେ ଆମେ ମଧ୍ୟ ଅଭିଶପ୍ତ ହେବା। ଆମେ ମଧ୍ୟ କେବେ ଜୀବନଯାପନ କେବେ ଲାଭ, କେବେ ମଧ୍ୟ ବିଜୟ ହେଇପାରିବା ନାହିଁ। କାରଣ ଆମମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯିବ ନାହିଁ। ପ୍ରଭୁ ଯୀଶୁ ମଧ୍ୟ ସ୍ୱୟଂ ମାଥିଉ ସୁସମାଚାର 25 ଅଧ୍ୟାୟ 41 ପଦରେ ସେ କହିବେ ରେ, ଯେଉଁମାନେ ତାଙ୍କର ବାମ ପାର୍ଶ୍ୱରେ ଠିଆ ହେଇଥିବେ, ବାମ ପାର୍ଶ୍ୱର ଜନତାକୁ ପ୍ରଭୁ ଯୀଶୁ ସେଦିନ କହିବେ, ରେ ଶାପଗ୍ରସ୍ତ ବା ହେ ଅଭିଶପ୍ତ, ସେ ମୋ ସମ୍ମୁଖରୁ ଦୂର ହୋଇ ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଅର୍ଥାତ ଆମେ ସେ ଭାଇ ଭଉଣୀମାନେ ଆଜ୍ଞା ପାଳନ ନ କରିବା ଦ୍ୱାରା ଆମ ଜୀବନରେ ଅଭିଶାପ ଥାଏ ଏବଂ ଆମ ଜୀବନରେ ଜୀବନର ସଫଳର ମୂଳମନ୍ତ୍ର ହେଲା ଆମେ କେତେ ପରମେଶ୍ୱର ଆଜ୍ଞା ପାଳନ କରୁଛୁ ବା ଆଜ୍ଞା ପାଳନ କରି ନ ପାରୁଛୁ, ତାହେଲେ ଆମ ଉପରେ ନିର୍ଭର କରେ। ତେଣୁ ଆମେ ବାକ୍ୟ ପଢ଼ିବା ଶୁଣିବା ବଡ଼ କଥା ନୁହଁ, କିନ୍ତୁ ଆଜ୍ଞା ପାଳନ କରିବାଟା ବା ତାଙ୍କର ଆଜ୍ଞାକୁ ଆମେ କାର୍ଯ୍ୟକାରୀ କରିବାଟା ସବୁ ବଡ଼ କଥା। ବାଇବେଲ ଜାଣିବାଟା ବଡ଼ କଥା ନାହିଁ, କିନ୍ତୁ ବାଇବେଲକୁ ଆମ ଦୈନନ୍ଦିନ ଜୀବନରେ ପରିଣତ ବା କାର୍ଯ୍ୟକାରୀ କରିବାଟା ସବୁ ବଡ଼ କଥା। କାରଣ ବାଇବେଲ ଯଦି କିଏ ଜାଣିଛି, ସବୁଠାରୁ ଶୈତାନ ବୋଧେ ହୁଏ ଅଧିକ ଜାଣିଛି, କିନ୍ତୁ ଶୈତାନ ଦୂତରୁ ଭୂତ ହେଲା, କାରଣ ସେ କୌଣସି ଈଶ୍ୱରଙ୍କ ବାକ୍ୟକୁ ପାଳନ କଲେ ନାହିଁ, ଗର୍ବ ଅହଙ୍କାର କଲେ ଏବଂ ଗର୍ବ ଅହଙ୍କାର କରିବା ଦ୍ୱାରା ସେ ନିଜେ ପତନ ହେଲେ। ତେଣୁ ପରମେଶ୍ୱର ଆମମାନଙ୍କୁ ତେବେ ଆଜି ଆମମାନଙ୍କର ଏଇ ଯେଉଁ ପ୍ରସଙ୍ଗଟ ବିଷୟ ମୁଖ୍ୟ ସାରାଂଶ ହେଲା ଯେ ଆମେ ଆଜ୍ଞା ପାଳନ କରିବା ଦ୍ୱାରା ସମସ୍ତ ଆଶୀର୍ବାଦ ପ୍ରାପ୍ତ ହେବା ଏବଂ ଆଜ୍ଞା ପାଳନ ନ କରିବା ଦ୍ୱାରା ସବୁ ପ୍ରକାର ଅଭିଶାପ ଆସିବ ଏବଂ ଆମର ଜୀବନ ଯୁଦ୍ଧରେ ଆମେ ହାରିଯିବା ଏବଂ ଅନନ୍ତ ଜୀବନ ପାଇପାରିବା ନାହିଁ। ଏବଂ ବିଶେଷ ଭାବରେ ଯେଉଁ ଆମର ଜଗତର ପ୍ରଳୟ ପରେ, ଜଗତର ଧ୍ୱଂସ ପରେ ଯେଉଁ ନୂଆ ସୃଷ୍ଟି ବା ନୂଆ ସ୍ୱର୍ଗ ହେବାକୁ ଯାଉଛି ବା ନୂଆ ଜେରୁସାଲେମ୍ ହେବାକୁ ଯାଉଛି, ଆମମାନଙ୍କର ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 1-2 ପ୍ରକାରରେ, ତେବେ ଯେଉଁମାନେ ବିଜୟୀ ହୋଇଥିବେ କେବଳ ସେମାନେ ହିଁ ସେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ। ବିଜୟୀ ହେବା ନିର୍ଭର କରେ ଆମେ କେତେ ଆଜ୍ଞା ପାଳନ କରୁଛୁ ବା ଆଜ୍ଞା ପାଳନ କରିପାରୁଛୁ। ଯଦି ଆମେ ଆଜ୍ଞା ପାଳନ ନ କରିଛୁ, ଅଭିଶପ୍ତ ହେବା, ବିଫଳ ହେବା, ତେବେ ଆମେ କେବେ ମଧ୍ୟ ସ୍ୱର୍ଗରାଜ୍ୟ ପ୍ରବେଶ କରିପାରିବା ନାହିଁ। ତେବେ ଆମମାନଙ୍କୁ ଏଇ ଟପିକ୍ରୁ ପରମେଶ୍ୱରଙ୍କ ସନ୍ଦେଶ ହେଲା, ଯୀଶୁ ଆମକୁ କହୁଛନ୍ତି ଆଜ୍ଞା ପାଳନ କର। କେଉଁ ଆଜ୍ଞା ପାଳନ କରିବା? ପ୍ରଭୁ ଯୀଶୁ ଆମମାନଙ୍କୁ କହନ୍ତି ଯେ ମାଥ୍ୟୁ ସୁସମାଚାର 4 ଅଧ୍ୟାୟ 17 ପଦରେ ଯୀଶୁ ରାଜା ନିଜେ କହିଲେ ଯେ ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ଅନୁତାପ କର। ଯଦି ଆମେ ଅନୁତାପ କରିବା, ମନ ପରିବର୍ତ୍ତନ କରିବା, ଫେରିବା, ସେ କାର୍ଯ୍ୟ, ସେଇ ବାକ୍ୟକୁ ଯଦି ଆମେ କାର୍ଯ୍ୟକାରୀ କରିପାରିବା, ତାହେଲେ ନିଶ୍ଚିତ ଭାବେ ଆମେ ମୃତ୍ୟୁ ମୁଖରୁ ରକ୍ଷା ପାଇବା, ଆମେ ମଧ୍ୟ ବିଜୟୀ ହେବା ଏବଂ ଜଗତର ଶେଷ ସମୟରେ ଯେଉଁ ନୂଆ ସ୍ୱର୍ଗ ହେବାକୁ ଥିବା ସେଇ ସ୍ୱର୍ଗରାଜ୍ୟରେ ମଧ୍ୟ ଆମେ ପ୍ରବେଶ କରିପାରିବା। କାରଣ ଯାକୁବ ପୁସ୍ତକ 1 ଅଧ୍ୟାୟ 2 ଲେଖାଯାଇଛି ଯେ ଯେଉଁମାନେ ବିଜୟୀ ବା ପରୀକ୍ଷା ସିଦ୍ଧ ହେବେ ସେମାନେ ହିଁ ଜୀବନର ମୁକୁଟ ଲାଭ କରିପାରିବେ, ବିଜୟ ମୁକୁଟ ଜୀବନ ସେମାନେ ଲାଭ କରିପାରିବେ। ଏବଂ ଖାଲି ସେତିକି ନୁହେଁ, ଆମର ଯିହିଜିକଲ ପୁସ୍ତକ 33 ଅଧ୍ୟାୟ 14 ଏବଂ 15 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜଣେ ପାପୀ ଯଦି ମନ ପରିବର୍ତ୍ତନ କରିବ ଏବଂ ପାପ ପରିତ୍ୟାଗ କରିବ ଏବଂ ଚୋରି ବସ୍ତୁ ବର୍ଜନ କରିବ ଏବଂ ଫେରାଇ ଦେଇପାରିବ, ମନ ପରିବର୍ତ୍ତନ କଲେ ସିଏ ମରିବ ନାହିଁ, ସେ ନିଶ୍ଚିତ ଭାବରେ ରକ୍ଷା ପାଇବ। ତେବେ ଆମମାନଙ୍କର ଧର୍ମର ସାରାଂଶ ହେଲା ଆମେ ଈଶ୍ୱରଙ୍କଠାରେ କେତେ ତାଙ୍କର ଆଜ୍ଞା କେତେ ପାଳନ କରିଛୁ। ତେଣୁ ଆଜ୍ଞା ପାଳନ ଦ୍ୱାରା ହିଁ ଆମମାନଙ୍କର ପ୍ରକୃତ ଧର୍ମ ଅଛି, ଖାଲି ଆମେ ବାକ୍ୟ ଶୁଣିବା ଦ୍ୱାରା ନାହିଁ। କାରଣ ରୋମୀୟ 2 ଅଧ୍ୟାୟ 13ରେ ବାରମ୍ବାର କହୁଛନ୍ତି ସାଧୁ ପାଉଲ ଯେ ଶ୍ରୋତାମାନେ ନୁହଁ, ଶୁଣିବା ଲୋକ ନାହିଁ କିମ୍ବା ପଢ଼ିବା ଲୋକ ନାହିଁ, କିନ୍ତୁ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଆଜ୍ଞାକୁ କାର୍ଯ୍ୟକାରୀ ପାଳନ ଦୈନନ୍ଦିନ ଜୀବନରେ ପାଳନ କରନ୍ତି, କେବଳ ସେମାନେ ହିଁ ବିଜୟୀ ଜୀବନ ଲାଭ କରିବେ, ସେମାନେ ହିଁ ବିଜୟୀ ମୁକୁଟ ଲାଭ କରିବେ ଏବଂ ସେମାନଙ୍କର ଜୀବନ, ସେମାନଙ୍କର ନାମ ହିଁ ଜୀବନ ପୁସ୍ତକରେ ଲେଖା ହେବ ଏବଂ ଜୀବନ ପୁସ୍ତକରେ ଯେଉଁମାନଙ୍କର ନାମ ଅଛି ସେମାନେ ହିଁ ସେ ନୂଆ ସ୍ୱର୍ଗରେ ପ୍ରବେଶ କରିବେ। ଏବଂ ସେଇ ଯେଉଁ ଆପଣଙ୍କର ପ୍ରେରିତ ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 7 ପଦ ଲେଖାଯାଇଛି ଯେ ଯେଉଁମାନେ ବିଜୟୀ ହେଇଛନ୍ତି କେବଳ ସେମାନେ ସେ ନୂଆ ସ୍ୱର୍ଗର ଅଧିକାରୀ ହେବେ ଏବଂ ଯୀଶୁ ସେମାନଙ୍କର ରାଜା ହେବେ ଏବଂ ଏମାନେ ତାଙ୍କର ପ୍ରଜା ହେବେ। ଏ ଯୀଶୁଙ୍କ ସାଙ୍ଗରେ ସେମାନେ ସେ ନୂଆ ସ୍ୱର୍ଗରେ ସବୁଦିନ ଶାନ୍ତିରେ ଜୀବନଯାପନ କରିପାରିବେ, ଯେଉଁଠାରେ ରୋଗ ନାହିଁ, ବ୍ୟାଧି ନାହିଁ, କୌଣସି ପ୍ରକାର ରାଜନୀତି ନାହିଁ, କୌଣସି ସମସ୍ୟା ନାହିଁ, କୌଣସି ମୃତ୍ୟୁ ନାହିଁ, କୌଣସି ଟେନସନ୍ ନାହିଁ ଏବଂ ସବୁଦିନ ପାଇଁ ଅନନ୍ତ ଜୀବନ ଲାଭ କରି ଯୀଶୁଙ୍କ ସାଙ୍ଗରେ ଶାନ୍ତିରେ ଜୀବନଯାପନ କରିପାରିବେ। ତେଣୁ ଆପଣ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ଆପଣମାନେ ସୁନ୍ଦର ଭାବରେ ଗୁଡ୍ ହିୟରିଂ ଦେଇଛନ୍ତି, ଶାନ୍ତିରେ ଶୁଣିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତେବେ ଆଜି ଏହି ଅବସରରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଭାଇ ଭଉଣୀମାନେ ଅନଲାଇନରେ ଆମର ଏଇ ମେସେଜ ଶୁଣୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଶୁଣୁଛନ୍ତି ସେମାନେ ଆମର ମେସେଜର ବାଁ ପଟେ ଯେଉଁ ଲେଖା ହେଇଛି ନାଲି ଅକ୍ଷର, ନାଲି ଚିହ୍ନ ଅଛି, ସେ ନାଲି ଚିହ୍ନକୁ ପ୍ରେସ୍ କରି ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରିପସନ୍ କରିବା ପାଇଁ ଆପଣଙ୍କୁ କୌଣସି ଶୁଳ୍କ ବା ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ବରଂ ଲାଭ ହେବ କ'ଣ, ସବସ୍କ୍ରାଇବ୍ ଯେଉଁମାନେ କରିବେ ଆମର ମେସେଜ ଅପଲୋଡ଼ କରୁ କରୁ ଡାଇରେକ୍ଟ ପ୍ରଥମରେ ଆପଣଙ୍କର ହ୍ୱାଟ୍ସଆପ୍କୁ ମେସେଜ ଯିବ। ଆପଣମାନେ ରେଗୁଲାର ଘରେ ବସି ଆପଣଙ୍କର ହ୍ୱାଟ୍ସଆପ୍ରେ ଆମର ମେସେଜ ପ୍ରତି ମାସରେ 2ଟି ବା 3ଟା ମେସେଜ ପାଇବେ ଏବଂ ତାକୁ ଶୁଣି ନିଶ୍ଚିତ ଭାବରେ ଆପଣମାନେ ଆତ୍ମିକ ଯୁଦ୍ଧରେ, ଜୀବନ ଯୁଦ୍ଧରେ ଜୟ କରିପାରିବେ, ନିଶ୍ଚୟ ଆତ୍ମିକ ଲାଭ ହୋଇପାରିବ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତେଣୁ ଦୟାପୂର୍ବକ ଯେଉଁମାନେ କରିନାହାନ୍ତି ଆପଣମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରେ ଏବଂ ବିଶେଷ କରି ଆମ ପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନା କରି ଆପଣମାନଙ୍କୁ ଧନ୍ୟବାଦ ଦେଇକି ରହିଲି। ଜୟ ଯୀଶୁ।
ଏମିତି ଯଦି ହେଳା କରିବ ତେବେ କେମିତି ରକ୍ଷା ପାଇବ? ଯୀଶୁଙ୍କୁ ଯଦି ହୃଦେ ରଖିବ ଶେଷରେ ପରିତ୍ରାଣ ଲଭିବ। ହୋ ଏମିତି ଯଦି ହେଳା କରିବ ତେବେ କେମିତି ରକ୍ଷା ପାଇବ? ଯୀଶୁଙ୍କୁ ଯଦି ହୃଦେ ରଖିବ ଶେଷରେ ପରିତ୍ରାଣ ଲଭିବ। ସମୟଟା।
ସରିଲାଣି, ଯୁଗ ଶେଷ ଦିନ ଆସିଲାଣି। ଫେର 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 ବନ୍ଧୁଗଣ ଫେର, ଫେରି ଆସ ଏହି କ୍ଷଣି। ଫେର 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 ବନ୍ଧୁଗଣ ଫେର, ଫେରି ଆସ ଏହି କ୍ଷଣି।